Everyone, welcome to our new vlog. ଆଜି ଦେଖିପାରୁଥିବେ, ମୁଁ ପୁରା ନିଦ ନିଦ ଚେହେରା ମୋର, ଜଷ୍ଟ ଉଠିକି ବସିଛି। ଆଉ ଭାବିଲି ଯେ ନାଇଁ, ଭ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେବା। ମୁଁ ଉଠିବା ଆଗରୁ ମ୍ୟାଡ଼ାମ୍ ଆମର ପଛପଟେ ଦେଖିପାରୁଥିବେ ବସିକି, ସେ ତାଙ୍କର ଅଲରେଡ଼ି ତାଙ୍କର ପଢ଼ାପଢ଼ି ସବୁ ଟ୍ରେନିଂ ଚାଲିଛି। ହାଇ। ତ ଆକ୍ଚୁଆଲି କ'ଣ ନା, ଆଜି ଆମର ପ୍ଲାନ୍ ଥିଲା ଏଇଆ ଯେ ଭାବିଥିଲୁ ସମସ୍ତେ, ଯେହେତୁ ଜ୍ୟାଙ୍କଲିନ୍ ଆଉ ଅରବିନ୍ଦ ବି ଅଛନ୍ତି, ତ ଆମେ ଆକ୍ଚୁଆଲି ଜେଜେମାଙ୍କ ତାଙ୍କର ମାନେ କ୍ରିୟାକର୍ମ ଯେଉଁ ହେଇଥିଲା ସବୁ ସେବେଠୁ, ତା ପରଠୁ ଆମେ ଆଉ ଗାଁକୁ ଯାଇନୁ, ମାନେ ମୋ ଶ୍ୱଶୁର ଘର ଗାଁକୁ ଆଉ ଯାଇନୁ। ଦେନ୍ ଅରବିନ୍ଦ ଆଉ ଜ୍ୟାଙ୍କଲିନ୍ ସେମାନେ ବି ଆସିନଥିଲେ, ବହୁତ କାମ ତାଙ୍କର ଥିଲା, ସୋ ସେମାନେ ବି ଆସିଛନ୍ତି। ତ ଆମେ ପ୍ଲାନ୍ କଲୁ ଯେ ଚାଲ ମିଶିକି ସମସ୍ତେ ଗାଁକୁ ଟିକେ ଯିବା। ଜେଜେବା ଅଛନ୍ତି ସେଇଠି, ଦାଦା ଖୁଡ଼ି ସମସ୍ତେ, ବାପା ବି ଅଛନ୍ତି। ତ ଯାଇକି ଟିକେ ଦେଖା କରିଦେଇକି ସମସ୍ତଙ୍କୁ ଆସିବା, ଟିକେ ଗାଁରେ ଟିକେ ବୁଲି ଦେଇକି ଆସିବା, ମାନେ ଶ୍ୱଶୁର ଘର ଗାଁ ଟିକେ ବୁଲାବୁଲି କରିଦେଇକି ଆସିବା। ତ ଏମିତି ପ୍ଲାନିଂ ହେଇଛି ଆଜି। ତ ଏବେ ତ ମୁଁ ଉଠିଲି, ଯାଉଛି ଟିକେ କ'ଣ
ମୁଁ ଟିକେ ଆସିଲି ବ୍ରେକ୍ ନେଇକି କାମରୁ।
ମାନେ ଦେଖ, ମତେ କଥା ମାନେ ଫୁଲ୍ କରେଇଦେବେନି ବୋଲି ସେ ଆସିକି ପୁରା।
ନା, ମୋର ମନେ ପଡ଼ିଲା ଆକ୍ଚୁଆଲି। ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବି, ଯୋଉଟା ମୁଁ ସେୟାର କରିନି।
କ'ଣଟା?
ମୋତେ କିଛି ଆପଣମାନଙ୍କୁ କହିବାର ଅଛି, ବାକି ଏବେ ମୁଁ ପୁଣି କ୍ଲାସ୍ କରୁଛି।
ଛାଡ଼, ସିଏ ତାଙ୍କର ପାଠ ପଢ଼ା ସରିଲା ପରେ ଆପଣଙ୍କ ସହିତ ସେୟାର କରିବେ। ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯଦି ଆମର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଛି, ଆମେ ଆପଣଙ୍କୁ ସେତିକି ଏଣ୍ଟରଟେନ୍ କରିପାରୁଛୁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି, ଆଉ ଲାଇକ୍ ଆଉ ସେୟାର ତ ନିଶ୍ଚୟ କରିବେ।
ମୋ ପଢ଼ାରୁ ଟିକେ ବ୍ରେକ୍ ନେଇକି ଆସିଲି ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଯେମିତି ମୁଁ ସାର୍କ ଟ୍ୟାଙ୍କ ବିଷୟରେ କହୁଥିଲି, ତ ସାର୍କ ଟ୍ୟାଙ୍କ ମୁଁ ଏବେ ଦେଖିବା ଷ୍ଟାର୍ଟ କରିଛି କିଛି ଦିନ ହେବ। ତ ମଝିରେ କ'ଣ ହେଇଛି ନା, ଏଇ ଟ୍ୟୁସଡେ ହିଁ ମେ ବି ମୋତେ ସେଇଠି ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ଯେଉଁଟାକି କ୍ୟୋର୍ ସ୍କିନ୍ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛି, ତା ବିଷୟରେ ଅନୁପମ ଯିଏ ସର୍କ ଅଛନ୍ତି, ତ ସିଏ ତା ବିଷୟରେ ସେଇଠି କହିଲେ ଏତେ ବଡ଼ ପ୍ଲାଟଫର୍ମରେ। ଦେନ୍ I ଆମେଜ୍ଡ କି ସିରିୟସଲି ମୁଁ ଯେଉଁ ମାନେ ଆପ୍ଲିକେସନ୍ ଆଉ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ତା ବିଷୟରେ ସାର୍କସ୍ ମାନଙ୍କୁ ବି ନଲେଜ୍ ଅଛି। ଲାଇକ୍ ଆପ୍ରେ କିଛି ତ ଖାସିୟତ ଅଛି, ନହେଲେ ମୁଁ ରେଗୁଲାରଲି ୟୁଜ୍ କରୁଛି। ତା ସହିତ ମୁଁ ଆପଣମାନଙ୍କୁ କହୁଛି ୟୁଜ୍ କରିବାକୁ। ତା ଛଡ଼ା ସେଟା ସାର୍କସ୍ ମାନେ ବି ଜାଣିଛନ୍ତି କ୍ୟୋର୍ ସ୍କିନ୍ ବୋଲି କିଛି ଆପ୍ଲିକେସନ୍ ଅଛି, ଆଣ୍ଡ କ୍ୟୋର୍ ସ୍କିନ୍ ବହୁତ ହି ପପୁଲାର, ଯେହେତୁ ସାର୍କ ଟ୍ୟାଙ୍କରେ ସାର୍କ ମାନେ ତାକୁ କହୁଛନ୍ତି କି ବହୁତ ହି ଭଲ ଆପ୍ଲିକେସନ୍। ଆଣ୍ଡ ସେମାନେ କହିବାଠୁ ମୁଁ ବି ବହୁତ ଆଗରୁ କହିଛି, ଯେମିତିକି ମୁଁ ୟୁଜ୍ କରୁଛି କ୍ୟୋର୍ ସ୍କିନ୍ ଗୋଟେ ବହୁତ ହି ଭଲ ଆପ୍ଲିକେସନ୍, ଯେଉଁଥିରେ କି ଆପଣମାନେ ଘରେ ବସିକି, ମାନେ ଆମେ ଚାହୁଁଥାଉ ନା ଘରେ ବସିକି ଆମ ହାତ ପାଖରେ ସବୁ ଜିନିଷ ପହଞ୍ଚିଯାଉ, ସେମିତି ହେଉଛି କ୍ୟୋର୍ ସ୍କିନ୍ ଆପ୍ଲିକେସନ୍, ଯେଉଁଥିରେ କି ଆପଣ ଘରେ ବସିକି ଆପଣଙ୍କ ସ୍କିନ୍ କେୟାର ପାଇଁକି ଆପଣ ନିଜେ ହିଁ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ ଥ୍ରୁ that application. ତା ସହିତ ଆପଣ ସେୟାର କରିପାରିବେ ଡକ୍ଟରଙ୍କ ସହିତ କି ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ସ୍କିନ୍ରେ। ଆଣ୍ଡ ଯେମିତିକି ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରନ୍ତି ପ୍ରେଗନେନ୍ସି ଟାଇମ୍ରେ, କେଉଁମାନେ ଫେସ୍ କରୁଥିବେ କି କେଉଁମାନେ ଆଡଲ୍ଟସ୍ ମାନେ ମୋଷ୍ଟଲି ତ ଫେସ୍ କରନ୍ତି ଆକ୍ନି ବଗେରା। ତାପରକୁ ବହୁତ ଜଣଙ୍କର ବହୁତ କିଏ ପାଣି ପିଉନି ତ ସେଇ ଯୋଗୁଁ ପିମ୍ପଲ୍ସ ଆସୁଛି, କି ବେଶୀ ମିଠା ଖାଇଦେଲେ ଆସୁଛି। ତ ଏମିତି ବହୁତ ସାରା ଜିନିଷ ଆପଣମାନଙ୍କର ଲାଇଫ୍ରେ ହେଉଛି, ଯେଉଁଟା ପାଇଁ କି ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ବହୁତ ହି ନେସେସରି। ତ କ୍ୟୋର୍ ସ୍କିନ୍ ଗୋଟେ ସେମିତି ଆପ୍ଲିକେସନ୍, ଯେଉଁଥିରେ କି ଆପଣମାନେ ଘରେ ବସିକି ଡକ୍ଟରଙ୍କ ସହିତ ଫ୍ରି ଅଫ୍ କଷ୍ଟ କନସଲ୍ଟ କରିପାରିବେ। ତା ସହିତ ଆପଣମାନେ ଆରାମସେ ତାଙ୍କ ସହିତ କନସଲ୍ଟ କରିବେ, ସିଏ ଆପଣଙ୍କୁ ଯେଉଁ ଆପଣଙ୍କ ସ୍କିନ୍ ହିସାବରେ କଷ୍ଟମାଇଜ୍ ପ୍ରଡ଼କ୍ଟ ଦେବେ, ଯେଉଁ କିଟ୍ ଦେବେ ଆପଣଙ୍କୁ, ସେଇଟାର ବି ରୁଟିନ୍ ଦେଇଦେବେ ସେମାନେ, ଆପଣ ତାକୁ କେତେ ଟାଇମ୍ ୟୁଜ୍ କରିବାର ଅଛି, କେମିତି ୟୁଜ୍ କରିବାର ଅଛି ଆଣ୍ଡ ପ୍ରପର୍ we କ'ଣ ୟୁଜ୍ କରିବାର। ତା ସହିତ ଆପଣଙ୍କୁ ଫୁଲ୍ ଡାଏଟ୍ ପ୍ଲାନ୍ ବି ଦେଇ ଦେଉଛନ୍ତି, ଏଭ୍ରିଥିଙ୍ଗ। ଆଉ ଏମିତି ନାହିଁ କି ଆପଣଙ୍କୁ ସେସବୁ ଦେଲା ପରେ ଆପଣଙ୍କ ସହିତ କଣ୍ଟାକ୍ଟ କଟିଯାଉଛି। ବଟ୍ ଆମକୁ କ'ଣ, ବାହାରକୁ ଗଲେ ଡକ୍ଟରମାନଙ୍କ ସହିତ କନସଲ୍ଟ କରିବାକୁ ଫି ଦେବାକୁ ପଡ଼େ, ତାଙ୍କ ସହିତ କିଛି ବି କଥା ହେବାକୁ ହେଲେ ବହୁତ ସାରା ତମକୁ ମେଡ଼ିସିନ୍ସ ଆଣ, ଏଇଟା ଆଣ, ସେଇଟା ଆଣ, ପୁଣି ଯାଅ, ପୁଣି କନସଲ୍ଟ କର, ପୁଣି ପେମେଣ୍ଟ ଦିଅ। ବଟ୍ ଏଇଠି ବହୁତ ବେଟର ପ୍ଲାଟଫର୍ମ ଯେଉଁଟା କହିବି କି ଏଇଠି ତମେମାନେ ଡକ୍ଟରଙ୍କ ପାଖରେ ଡିରେକ୍ଟଲି ଫଲୋ ଅପ୍ ବି ନେଇପାରିବ ସେ ବିଷୟରେ ଆଣ୍ଡ ୱିଦାଉଟ୍ ଏନି କଷ୍ଟ। ଆପଣଙ୍କୁ କିଛି ବି ପେମେଣ୍ଟ କରିବାର ନାହିଁ। ଆପଣ ଯେତେବେଳେ ଚାହିଁବେ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ସେଠି ଡର୍ମାଟୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରିପାରିବେ। ତ ସେଇ ଆପ୍ଲିକେସନ୍ ବିଷୟରେ ସାର୍କସ୍ ମାନେ ଜାଣିଛନ୍ତି। ମୁଁ ସେଇଟା ଶୁଣିକି ବହୁତ ସକ୍ଡ, କାହିଁକିନା ମୁଁ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛି ସେଇଟା ଯାହା ହଉ ଗୋଟେ ସେଇ ଲେଭେଲର ପ୍ଲାଟଫର୍ମରେ ନୋନ୍ ସେଇଟା। ତ I am glad. ତ ଏବେ କହିଲା ଭିତରେ ତ ମୁଁ ଆକ୍ଚୁଆଲି ସକାଳୁ ଉଠିକି ରେଡ଼ି ହେଇକି କ୍ଲାସ୍ ପାଇଁକି ବସି ଯାଇଥିଲି, ମୁଁ ନିଜର କେୟାର ନେଇନଥିଲି। ତ ମୁଁ ଏବେ ଫେସ୍ ୱାଶ୍ କରିକି ପୁଣି ଖାନା ପିନା କରିକି ଆସିକି ପୁଣି କ୍ଲାସ୍ ପାଇଁ ବସିବି। ତ ଚାଲ।
ଫେସ୍ ୱାଶ୍ କରିଦିଏ। ଆପଣମାନେ କ୍ୟୋର୍ ସ୍କିନ୍ରୁ ଯଦି ପର୍ସନାଲାଇଜ୍ କିଟ୍ ଅର୍ଡ଼ର କରୁଛନ୍ତି, ସେଟା 1499 ଟଙ୍କା ପଡ଼ୁଛି, ଯେଉଁଟାକି 2 ମାସ ପର୍ଯ୍ୟନ୍ତ ଆରାମସେ ଚାଲିଯିବ। ଆଉ ଆପଣମାନେ ଯଦି ମୋ କୁପନ୍ କୋଡ଼୍ ୟୁଜ୍ କରିବେ, which is Somalin 275, ତାହେଲେ ଆପଣଙ୍କୁ 275ର ଅଫ୍ ମିଳିବ, ସେଟା ବି 1499 ଟଙ୍କା ଉପରେ। ଏଇଟା ଆପ୍ଲିକେବଲ୍ କେବଳ ମୋର ଫାର୍ଷ୍ଟ 100 ସବସ୍କ୍ରାଇବର୍ସଙ୍କ ପାଇଁ, ଯେଉଁମାନେ କ୍ୟୋର୍ ସ୍କିନ୍ ପ୍ରଡ଼କ୍ଟ ମୋର ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ୟୁଜ୍ କରୁଛନ୍ତି, ସେଇମାନଙ୍କ ପାଇଁ। ସୋ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ର କେୟାର ନିଅନ୍ତୁ। ଏବେ ମୁଁ ଚାଲିଲି ରେଡ଼ି ହେଇକି ଗାଁକୁ ବାହାରିବା ପାଇଁ, ଅଲରେଡ଼ି ଲେଟ୍ ହେଇସାରିଲିଣି। ସୋ ଆଜି ଆମେମାନେ ରେଡ଼ି ହେଇକି ବାହାରୁଛୁ ଆମ ଗାଁକୁ, ମାନେ ନିଶିତଙ୍କ ଶ୍ୱଶୁର ଘରକୁ ଆଉ ମୋ ଗାଁକୁ ଆଉ ଅରବିନ୍ଦର ବି ଶ୍ୱଶୁର ଘରକୁ। ଆମେ ଆକ୍ଚୁଆଲି ଗାଁକୁ ଯାଇନଥିଲୁ ବହୁତ ଦିନ ହେବ, ତ ଆମେ ସମସ୍ତେ ଆଜି ଭାବିଲୁ ଗାଁକୁ ଯିବୁ ବୋଲି, ତ ପ୍ଲାନ୍ କଲୁ ଗାଁକୁ ଯିବା ପାଇଁ। ସୋ ସମସ୍ତେ ରେଡ଼ି ହେଉଛନ୍ତି, ତ ଚାଲ ବାହାରି ସାରେ। ଜାଙ୍କିଂ ପଣ୍ଡା ବି ପଛପଟେ ରେଡ଼ି, ତ ଚାଲ ଆମେ ବାହାରି ଯାଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ବହୁତ ତରତର ହେଇକି ଆମେ ଏବେ ବାହାରି ଗଲୁ। ସେ ସଜ ହେଉଥିଲେ। ହଉ ହଉ ହଉ।
ସଜ ହବନି, ମଏଶ୍ଚରାଇଜର ଲଗାଉଛି।
ଆଚ୍ଛା, ସେ ଏକା କଥା।
ତମ ଭଳିଆ କଣ ସଜ ହେଇପାରିବୁ? କେତେ ଭାଇ ଜିନିଷ ଅଛି ମେକଅପ୍ ର, ମୁଁ ତ ପାଗଳା ହେଇଯାଏ। ହାଇଲାଇଟର, ମସ୍କାରା, ଫାଉଣ୍ଡେସନ।
ଯାହା ହଉ ମନେ ତ ରଖିଛ। ନିଶ୍ଚିତ ନିଶ୍ଚିତ।
ଆରେ ତୁ ତ ଲଗେଇଛୁ। ଗୋଟେ ଭିଡିଓରେ ମୁଁ ଦେଖୁଥିଲି।
ନିଶ୍ଚିତ ଆଉ ବହୁତ ବହୁତ କଷ୍ଟ କରିକି ମାନେ ଗୋଟେ 20 ମିନିଟ୍ ମୁଁ ଆଇଲାଇନର ଲଗେଇଛନ୍ତି।
ସେ ଭିଡିଓ
ମୁଁ ତ ତାକୁ କ୍ରପ୍ କରି କରି, ଯୋଉ ଏଡିଟ୍ କରି କରି ପକେଇଛି, କଟ୍ କରି କରି।
ଯାହା ହଉ, ଫାର୍ଷ୍ଟ ଟାଇମ୍ ତ କଲି ନା।
ସେ ଭିଡିଓ ଦେଖି ସାରିଲା ପରେ ମୁଁ ମାମାକୁ ଫାଷ୍ଟ କହିଲି, ଏଇ ଏକ୍ସପେକ୍ଟେସନ ମୋ ପାଖକୁ ରଖିବନି ପ୍ଲିଜ।
ତମେ ବି ମୋ ପାଖକୁ ରଖିବନି କି ମୁଁ
ସେ ତ ଲଗାଇନି ସେମିତିରେ, ମୁଁ ଗୋଟେ ମଜା ପାଇଁ କହିଲି।
ମୁଁ ତ ନିଶ୍ଚିତକୁ କହିଛି ଆଉ ଗୋଟେ ଚ୍ୟାଲେଞ୍ଜ ଭଳିଆ, ସେ ଯୋଉ ଆସୁନି ଦିଟା ଟୁକରା ବାଲା କାଗଜ ବାଲା।
ଆଉ ଗୋଟେ ଚ୍ୟାନେଲ ଖୋଲୁନ, ମେକଅପ୍ ବାଇ ନିଶ୍ଚିତ।
ମେକଅପ୍
ଗୋଟାଏ ସମ୍ଭାଳି ହଉନି, ଆଉ ଗୋଟେ ଚ୍ୟାନେଲ।
ମେକଅପ୍ ବାଇ
ଏଇ,
Dine in with Somalin Parida, makeup by Nishit Somalin Parida. ତାପରେ ଡ୍ରାଇଭିଂ ଡ୍ରାଇଭିଂ ଏକ୍ସପିରିଏନ୍ସ ବାଇ ନିଶ୍ଚିତ।
ନା ନା, ମୋର କିଛି ନାହିଁ ସେଥିରେ।
କଣ କଣ ସବୁ ଖୋଲିଦିଅ ତମେ, ଖୋଲ ଗୋଟେ ଗୋଟେ।
ନା, ଏ ଗୋଟାକୁ ଚଲେଇ ହବନି, ଆଉ ସମୟ ବି ନାହିଁ ସେ ସବୁ ପାଇଁ।
ମତେ କାଲି ଜଣେ କିଏ ଲେଖିଥିଲେ ଲାଇଭ ବ୍ଲଗ ରେ, କହିଲେ କି
ମୁଁ ସେଇଆ ଭାବେ ବେଳେ ବେଳେ, ଗୋଟେ ଗୋଟେ ଚ୍ୟାନେଲ ସମ୍ଭାଳି ହଉନି ଲୋକ, ଦି ତିନିଟା ସ୍ତ୍ରୀ କେମିତି ସମ୍ଭାଳୁଛନ୍ତି?
ସେଟା ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଯାଉଛି, ଟ୍ୟାଲେଣ୍ଟ ଗୋଟେ ଏକ୍ସଟ୍ରା ସେଟା ତାଙ୍କର।
ଦେଖ, ଏଗୁଡ଼ା ସବୁ ମାରିଦେଇଛନ୍ତି ଏବେ।
ଯେମିତି ଆମେ ହେଲା ଚ୍ୟାନେଲ ସମ୍ଭାଳୁଛୁ, ସେମିତି ସେ ଦି ତିନିଟା ସ୍ତ୍ରୀ ସମ୍ଭାଳୁଛନ୍ତି।
ଆଉ ଏବେ ତ ସମସ୍ତଙ୍କର ମାନେ ଆଗରୁ ଲକଡାଉନ ସମୟ ଥିଲା, ବସିକି ୱାର୍କ ଫ୍ରମ ହୋମ ମାନେ ସେଇ ଟାଇମରେ ଚାଲିଥିଲା, ଆରାମସେ ବ୍ଲଗ ଦି ଚାରିଟା ବନେଇ ହଉଥିଲା। ଏବେ ତ ମାନେ ଏମିତି କାମ ପଡୁଛି।
ରଶ ମାନେ ଏତେ ରଶ, ମାନେ ଭାବି ବି ହଉଛି ଏତେ ସାରା ବ୍ଲଗ ହେଇଗଲାଣି, ତାକୁ ଏଡିଟ କେତେବେଳେ କରିବା, ପକେଇବ କେତେବେଳେ?
ଇଏ ସିଏ ସିଏ। ମାନେ ଆମେ ନା ଏମିତି ବ୍ଲଗ ବନେଇ ଦଉଛୁ, ବଟ୍ ଏଡିଟ କରିବାକୁ ବି ସମୟ ମିଳୁନି। କେତେ 15 ମିନିଟ 20 ମିନିଟ ସମୟ ଟିକେ ମିଳିଯାନ୍ତା।
ବହୁତ କଷ୍ଟ। ଆଉ କୋଉଦିନ କୋଉଦିନ ନିଦରେ ଯଦି ଏଡିଟ କରିଦବ, ଫୋନଟା ଧପ।
ମୋ ଉପରେ ଭାଇ ବହୁତ ହେଇଛି ମୋ ଉପରେ ୟାର।
ମୋଟା ସେଦିନ ଟ୍ୟାବ ଦେଖୁଥିଲା, ଟ୍ୟାବ ଟା ତା ମୁହଁରେ ପଡିଲା।
ନାକଟା ପୁରା ଯାଇଥିବ ତୋର ନାଇଁ?
ତା ନାକ ଧରି ବସିଲା ବା।
କାଟିବ ବହୁତ ଜୋର।
ହେ ପ୍ରଭୁ। ତ ଏଇ ତ ଆମର ସଂସାର।
ଏଇ ତ ଜୀବନ ଆଉ।
ଆଉ ଏଇ ଆମ ଜୀବନ ଚାଲିଛି ଯାହା।
ଫଳ ଟିକେ ନେବା ପାଇଁ ଦେଖିବା କଣ ଫଳ ଟିକେ ନେଇଯିବ।
କମଳାରୁ ବି ଦେଇଦେବ ଟିକେ, ଆଉ ଏ ଡାଳିମ୍ବ ଦେଇଦେବ।
କଣ କଣ ଆପଲ୍?
ଆପଲ୍, ଅରେଞ୍ଜ, ଡାଳିମ୍ବ।
ହଁ।
ଆଉ ଗୋଟେ ବିସ୍କୁଟ ପ୍ୟାକେଟ୍।
ଜେଜେ ଖାଉଛନ୍ତି।
ସୋ ଆମେ ଆସି ଏବେ ପହଞ୍ଚିଗଲୁ ଗାଁରେ, ବାକି ଅଲରେଡ଼ି ଲେଟ୍ ହେଇଗଲାଣି।
ସେ ଆଉ ଯାଉନି। ସେ ଯୀଶୁ ତାକୁ ଖାଇବାକୁ ଦେଇଦେଲା କେତେ ଡାକିକି, ସେ ଆଉ ଘର ଛାଡ଼ିକି ଯାଉନି। ଘରେ ତମେ କାହିଁ ଖାଇନଥିଲ?
କେମିତି ଖାଇବି?
ତମେ ଯଦି ନ ଖାଇବ, ଜାଣିଛ ତ ତମେ ହ୍ୟାଣ୍ଡସମ୍ ର ଏତିକି ଟିକେ ଝଡ଼ିଯିବ ବୋଲି। କୋଉଠି ଘଣ୍ଟିଟା ଦେଖିଲ?
ଆସ ଏଇଠିକି ଆସ, ଫାଙ୍କାକୁ ଆସ। ମୁଁ କହିଲି ଫାଙ୍କାକୁ ଆସ, କଥା ହବା।
ଆରେ ମୁଁ ଭାବିଥିଲି ଗ୍ରୀଷ୍ମ କଲା ଟିକେ ଝଡ଼ିଛି ତ ଆପଣ ହେଇଯାଉଛନ୍ତି।
ମୁଁ କହିଲି ହଲକୁ ଆସ।
ତମେ କାହିଁ ଏଇ ଗେଞ୍ଜାରେ ବସିବ? ଚାଲ ବାହାରକୁ ଚାଲ। ଆସ, ଧୀରେ।
ପଛଆଡକୁ
ଆସ୍ତେ ଆସ୍ତେ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ମୋ ଅବସ୍ଥା ଖରାପ ଅଛି। ଦେଖିଲେଣି ଆମର ମୁଚୁକୁନ୍ଦିଆ ସ୍ମାଇଲ୍ ଦେଇ ବସିଛି ଜେଜେମା ଆମର।
ଜେଜେମା ଆମର ଏଇଠି ଅଛନ୍ତି।
ମୁଚୁକୁନ୍ଦିଆ ସ୍ମାଇଲ୍ ଦେଇ।
ଯୋଉ କଣ କହୁଛନ୍ତି ଶୁଣୁ ଜେଜେ, କହୁଛନ୍ତି ଆଉ ଗୋଟେ ବୁଢୀ ଆଉଛି।
କୋଉଥିରେ?
ତମେ କହିଲନି, ମୁଁ ସେରୱାନଟା ଘରେ ରଖିଥିଲି, ଆଣିଥାନ୍ତି, ଏଇଠି ତ।
ଦେଖ ତ ଦାନ୍ତ ଆଇଲାଣି ଦେଖିଆ। ଇ ସିଏ ତ ଦାନ୍ତ ଫୁଲ ପଳେଇ ଆସିଛି ଦେଖ।
ହଁ, ହେଇଯାଇଛି।
ମୁଁ ଲାଷ୍ଟ ଟାଇମ୍ ଦେଖି ଯାଇଥିଲି, ଦାନ୍ତ ନଥିଲା।
କମ୍ପ୍ଲିଟ୍ ହେଇଯାଇଛି ଦାନ୍ତ।
ଉଠି ଯାଇଛି ନୁହେଁ।
ଚୁଟି କୁଆଡେ ପଳେଇଲାଣି? କାଟିଦେଲି। ସୋନୁ ଭଳିଆ ହଉନି। ସୋନୁର ଛୁଆବେଳେ ଏମିତିଆ ଥିଲା।
ଚୁଟି।
Imagine
ପୁଅ ପିଲା ଭଳିଆ ଏମିତି କୁଣ୍ଡେଇବ। ମତେ ତ ପୁଅ ପିଲା ହେବାକୁ ଭଲ ଲାଗୁଥିଲା।
ତାର ଏବେ ବି ତ ନାହିଁ, ସବୁ ପଳେଇଲାଣି।
ଆମେ ଆସିଲୁ 6 ତାରିଖ।
ତାର ତ ଏବେ ବି
ମୁଁ ଆଇଲି 6ରେ, ଝିଅ ଆସିଲା 8 କି 9ରେ। ଆଉ ତାକୁ ଗୋଟେ ଛାଡ଼ିଦେଇ ଆଜି। ହଁ, ଝଗଡ଼ା କଲା, ଖାଲି ଝଗଡ଼ା, ଆଉ ଛାଡ଼ି ଦେଇ ପଳେଇ ଆଇଲି। ନା ମ, ମୋର ଗୋଟେ କାମ ଥିଲା ତ ମୁଁ ଆଗରେ ପଳେଇ ଆସିଲି, ତାପରେ ସିଏ ଆସିଲା। ହଁ, ପିଲା ଦେଖା ତ ଗୋଟେ ଜାଗାରେ ହଲା ଅଛ ତ ଗୋଟେ ଜାଗାରେ ଟିକେ ଦେଖିବା। ଆଉ ତାପରେ ଟିକେ ଅଲଗା ନହେଲେ ପ୍ରେମଟା କେତେ ଅଛି ଜଣା କେମିତି ପଡ଼ିବ?
ହଁ।
କଣ ଭୁଲ କହିଲି?
ହଁ।
ଛିଣ୍ଡେଇକିନି ହାତରେ ଦେଇଦଉଛ, ମୋର ବସି ଖାଅ।
ଏଇ ଯୋଉ ଏଇଟା ରହିଯାଇଛି ଗୋଟେ, ଆଉ ସେଲ୍ସ ଜବ୍ କରୁଥିଲି, ଏଇଥିପାଇଁ ତ ଆଉ କଣ।
ମିଠା ମିଠା କଥା କହିଲେ ହେଲା।
ମୁଁ କଣ ନ କରିଛି? ସେଲ୍ସ କରିଛି, ମେଡିସିନ ରିପ୍ରେଜେଣ୍ଟେଟିଭ ହେଇଛି।
ତମେ ଏତେ ଏତେ ଆଉ ଦିଅନି।
ଅଳ୍ପ ଅଳ୍ପ ଦିଅନ୍ତୁ।
ଗୋଟେ ଦି ତିନି
ତୋର ମୋର ମିଶି ଗୋଟେ ପିଇଦବା।
ହଁ।
ତୋର ମୋର ଆଉ ଚିକେନ। ଆରେ ବଢିଆ, ଚିକେନ ଖାଇଲା ପରେ ତ ପିଅନ୍ତି।
ହଜମ ହବ।
ଚିୟର୍ସ କରିଦେ ହାତରେ। Cheers କରିଦେ। ହଉ, ଆଉ ମୁଁ ଟିକେ ପିଇବି ନା, ଏବେ ତୋ ଶାଳୀଟା ପିଇବା କଥା ନା।
ହଁ।
ଶାଳୀଟା ନ ପିଇଲେ କେମିତି ପିଇବି ମୁଁ? ତୁ ପିଇବା କଥା ନା। କେତେଟା ଶୂନ କହିଲୁ 5000ରେ?
ହଁ, ଗୁଡ୍।
ଚାଲାକ ବ୍ରୋ, ଚାଲାକ।
ଗୁଡ୍।
ଭେରି ଭେରି ଚାଲାକ।
ଦାମ ତ 5 ଲକ୍ଷ ନ ପଚାର।
50 ଟଙ୍କା ଦେବ।
50 ଟଙ୍କା କିଏ? ଜେଜେ ଦେବେ।
ହଁ, ସେ ଭଲ ଆନ୍ସର ଦେଲେ।
ହଁ।
ଗୋଟିଏ 10 ଟଙ୍କା କରିବନି, 20 ଟଙ୍କା ହେଲେ ଚଳିବ।
ହେଲେ ସେ 20 ଟଙ୍କାରେ କରୁଛୁ କଣ?
ସେ ଜେଜେମା।
ଏଇଆ, ସେ 20 ଟଙ୍କାରେ କରୁଛୁ କଣ?
ଖାଉଛି।
କଣ ଖାଉଛୁ?
ଏଇ ଫଟୋଟା ତମ ସାଙ୍ଗରେ ଉଠେଇ ନଥିଲେ?
ହଁ ବା, ମୁଁ ଏଇଟା ଫଟୋ ବା ବାପାଙ୍କୁ ପଠେଇଲି।
ଏଇଟା ଏଡିଟ୍ କରିକି ଯାଇ
କରିକି ମୁଁ ଏଡିଟ୍ କରିକି ବାପାଙ୍କୁ ପଠେଇଲି।
ଇଏ କଣ ମୋ ପଇସା ଥୁଆ ହେଇଛି।
ବଢିଆ ଫଟୋ।
ଭାଇ କହିଲେ ଫୋନରେ ଦେଖିବ କୋଉ ଫଟୋଟା ଅଛି ଭଲ। ମୁଁ ଦେଖିଲା ବେଳକୁ ଏଇଟା ଟିକେ ଭଲ।
ମୁଁ ହାତରେ ଦେବି।
ମୁଁ ବା ସେଇ କଥା।
ତାପରେ ମୁଁ ପଠେଇଲି, ସିଏ ବି ତମ ପାଖକୁ ପଠେଇଛନ୍ତି।
ଫଟୋ ଆଣିବୁ।
ହେଲେ ଏଇଟା
ନେ, ଏଇଟା ନେଇଯା।
ଜେଜେଙ୍କ ସାଙ୍ଗରେ ଥିଲେ ନା ସେ?
ଏଇ,
ମୁଁ ତ ଏଡିଟ୍ କରିକି ଜେଜେଙ୍କ କାନ୍ଧ କାଟିଲି।
ପଇସା ଫଟୋ ଆଣିବୁ। ପଇସା
20 ଟଙ୍କା।
ନାଇଁ, ଜେଜେ ଏମିତି କାନ୍ଧରେ ହାତ ପକେଇକି ଥିଲେ ଆର ଫଟୋଟାରେ। ଜେଜେଙ୍କ ହାତ ଗାୟବ କଲି କାନ୍ଧରୁ।
ସେଇଠି।
ହଁ, ସେ ଫଟୋରୁ ଜେଜେଙ୍କ ହାତ ଗାୟବ କରିକି ଦେଖେଇଲ କେତେ ଟଙ୍କା ରଖିଛୁ।
ଜେଜେ ରଖିଛନ୍ତି ପଇସା ନା?
ମନୋରମା ପରିଡ଼ା।
ବହୁତ ଅଛି ନା?
ସେ 20 20 ଟଙ୍କା, ତାକୁ 20 20 ଟଙ୍କା ଦଉଛ ବୋଲି 20 20 ଟଙ୍କା ରଖିଛ। ଆ ଭିତରେ ବି ଅଛି, ଆଉ କଣ କେତେ ଟଙ୍କା ରଖିଛ ଆଉ କଣ?
ପାଠ ପଢିଲା ବସିକି ନିଦ ହଉଛି ଆଉ।
ହଁ, କଥା କୁହା ହଉଛି ପାଠ ପଢୁନି ବୋଲି।
ମୁଁ ଥରେ
ତୁ ପାଠ ପଢୁଛୁ?
ତୁ ଭଲ ପଢୁଛୁ ନା ସିଏ ଭଲ ପଢୁଛି? ତୁ ତ
ଗୁଡ୍ ଗର୍ଲ।
କିଛି କାମ ନୁହଁ, କିଛି କାମ ନୁହଁ।
କିନ୍ତୁ ଅନୁଜ ପଳେଇଲା।
କହିପାରିଲାନି, ପଳେଇଲା। ଚାଲିକି ଯାଉଛୁ ତ।
କେତେ ଦିନ ପଳେଇ ଆସୁଛି।
ଜଗା କହୁଛନ୍ତି ତମ ବାପା ଆସିବ।
ମତେ ଡର ଲାଗୁଛି।
ହଁ, କୁଆଡ଼େ ନଉଛନ୍ତି ଡାକି ଦେଖେଇବେ?
ଏଇଟା କୁଳୁକୁଚା ହବ, ପାନ ତକ ବାହାରିବ ଖାଇଲା ପୂର୍ବରୁ। ବାସ୍, ବାସ୍, ମୁଁ ଆଗରୁ ଜାଣିଦେଲି ଆଉ।
ବାହାରେ ଟିକେ ବୁଲିକି ପକେଇକି ଟିକେ ଯିବେ ନା।
ହଁ, ପାଣି ପାଣି କଣ ପଡ଼ିଗଲା?
ଉଠେଇଦବା ତାକୁ।
ବୋତଲଟା ପଡ଼ିଗଲା ସେ କହୁଛନ୍ତି। ହଁ।
ପାଣି ଦରକାର।
ନାଇଁ, ପାଣି ଖାଉ।
ପାଣି ଟିକେ କୁଳୁକୁଚା ହବ। ହଁ।
ପାଣି ଖାଇବା ଏବେ ବଢ଼ା ହେଲାଣି ଆମର।
ଆମର ବିଜି ପୁରା ଟ୍ରେନିଂ। ଚିକେନ, ମାଛ, ଭାତ, ଡାଲି, ପନିର ବି ହେଇଛି।
କାହିଁକି ଖାଉନ ତମେ?
ଆରେ।
ସବୁ ଦେଖା, ଏଇ ଛୁଆ ଜମା ଖାଉନାହାନ୍ତି କିଛି। ତମେ ଖାଇବା
ସି।
ପାଇଁ ଏଇଟା ସବୁ ଦେଇଦିଅ। ଏ ପିସ୍ଟା ମିଶିକି
ଥାଉ।
ସାଲାଡ ଦିଅ, ସାଲାଡ।
ବଢିଆ ହେଇଛି ପୁଳି। ପନିରଟା ଆକ୍ଚୁଆଲି ବଢିଆ ହେଇଛି।
ପନିର ତ ଖାଉନାହାନ୍ତି। ସେ ଖାଇବେ ବା ପନିର।
ହଁ, ସିଏ ସାଧା।
ଇଏ ଖାଉନାହାନ୍ତି ମାଛ ଖାଉନାହାନ୍ତି। ସାଲାଡ ବହୁତ ବହୁତ।
ହଁ, ଟିକେ।
ପାମ୍ପଡ଼ ଗୋଟେ ଇଏ ନେଇ ଆସିବି।
ଆପଣ ବସିଲେନି।
ଖୁଡ଼ିଙ୍କର ମନ ନାହିଁ ନିଶ୍ଚିତକୁ କହିବାକୁ। ନିଶ୍ଚିତ ଏଠି ବସିଥିଲେ।
ଦାଦା ଥରେ ଏମିତି ପଶି ଯାଇଥିଲେ ତା ଭିତରେ।
କଣ ହେଲା ତମ ସହିତ? ଅଣ୍ଟା ଯାଇଛି।
ଭାଙ୍ଗି ଦେଇଛନ୍ତି, ଇଏ ହେଇନି, ପୁରା
ହଁ। ଅମିତ ବସିଥିଲେ ବାହାରି ପାରିନଥାନ୍ତେ।
ଏ ମୋ ମନେ ନାହିଁ ଆଉ କହିବାକୁ ଏଠି ବସିବନି ବୋଲି।
ହଁ, ଠିକ ଅଛି, କିଛି ହେଇନି।
ବାह। ଖାଇ ଦେଇକି ଏଇ ବାବୁ ଶୟନ କକ୍ଷରେ ଯିବା ଜାଙ୍କଲିନଙ୍କ ପାଖକୁ। Very Janko, not ଘୁଙ୍ଗୁଡ଼ି ମାରି। ହାଇ ହାଇ। ପଟେ କୁନ୍ଦୁରି ଶୋଇଛି ଏଠି, କୁନ୍ଦୁରା ଶୋଇଛି ସେପଟେ।
ଯିବ।
ନା ମ, ଏ ଶୋଇଛନ୍ତି ଦି ଜଣ ଯାକ।
ହଁ, ଶୁଅନ୍ତୁ।
ହଁ।
ତାଙ୍କୁ ଉଠେଇନି ଗାଡ଼ିରେ।
ଆମ ସାନ ଜୋଇଁ ଆଉ ବଡ ନାତୁଣୀ ଦି ଜଣ ଶୋଇଛନ୍ତି, ଆଉ ଆମେ ଶାଳୀ ଭିଣେଇ ଚେଇଁଛୁ ଆଉ।
ଭଲ।
ଏମାନେ ଆସିକି ଏଠି ବ୍ୟାଟ୍ ବଲ୍ ଖେଳିଲେଣି। ତୁ ଯା, ବଲ୍ ଗୋଟେଇକି ନେଇକି ଦବୁ। ଠିକ ଠିକ। ହଁ, ହେଇଯାଇଛି ଆଉ। ସିଏ ତ ଆଗକୁ ମାରୁଛି। ତୁ ଏ କଣକୁ ଠିଆ ହ, ଏ କଣକୁ ଠିଆ ହ।
ମାମୁନି, ମାମୁନି, ଏଇଠି ଠିଆ। ବଲ୍ ଆଇଲେ ଦବୁ।
କୋଉ ସ୍ପିଡରେ ତମେ ଦୌଡ଼ିକି ଆଇଲ?
Thank you Mamuni.
ଆ, ଏଠିକି ଆ, ଏଠିକି ଆ, ଏଠିକି ଆ, ଆ ଆ। ଚାଟା ଚାଟି ନାହିଁ। ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ। ଆଲୋ, ଡରୁଛୁ କି? ଆ ଆ ଆ, ଡର ନା। ଆ ଆ ଆ ଆ। ମତେ କୁକୁରମାନଙ୍କ ଟ୍ରିକ୍ ଶିଖିବାକୁ ପଡ଼ିବ ତମ ପାଖକୁ ଆଣିବାକୁ।
ଦିଶା କାଇଁ ଦୌଡ଼ିବନି, ମୁଁ ସେଥିପାଇଁ ବାଡ଼ି ଦେଲି।
ଜିସା ଗୋଟେ ଗେଲ ଚୁମା ଦେଇଦେ, ଉଠିଯିବ ଏତେ।
ହଁ, ଗୋଟେ ଦେଇଦେଲୁ।
ତମେ ତମେ।
ତୁ ଅଧାଟା ତୁ ଦବୁ।
ମୁଁ ତ ଡେଲି ଦଉଛି, ତୁ ଦେ।
ସେ ଆଗେ ଉଠିଲେ ନିଦ ଭାଙ୍ଗିଲୋ।
ଓହୋ।
ନିଦରୁ ଉଠେଇ, ନିଦରୁ ଉଠେଇ। ଆରେ ନାଇଁ ମ, ସିଏ କାଲି ରାତିରେ ଫେରିଛନ୍ତି ତ କୋଲକାତା ଯାଇକି, ଶୋଇନାହାନ୍ତି ଭଲସେ। ଦେଖିଲ, ତମେ ବି ଘଷିଲ ନା, ଘଷିକି ଉଠେଇଲ, ମୁଁ ବି ଗୋଟାକୁ ଘଷି ଘଷିକି ଉଠେଇଲି। ମାନେ କଣ, କୁନ୍ଦୁରା କୁନ୍ଦୁରା ଟୋଟାଲ ସେମ୍। ତାକୁ ଟିକେ ଉଠେଇ ଦିଅ ଟେକି ଖଟ ଉପରୁ। ଯା, ତାକୁ ଟିକେ ଖଟ ଉପରୁ ଟେକି ଉଠେଇ ଦିଅ।
ମୁଁ ଉଠେଇଦେବି।
ହଁ, ଆମେ ଏବେ ବାହାରିଲୁ।
ସେ ବାହାରି ଚାଲିଲା କି କୁକୁର? ହଉ।
ଏଗୁଡ଼ା ସବୁ ରଖିଦିଅ ପଛରେ। ଟିକେ ଖୋଲିଦବ, ମୁଁ ବସିବା ପାଇଁ ଖାଲି, ପ୍ଲିଜ। ବାଏ।
ମୋ ଫୋନ ଆଇଲୁ ନା?
ଚାଲ। ମୁଁ କାଇଁ ତମ ଫୋନ ଆଣିବି?
ମୋ ଫୋନ ଆଣିବୁ?
ନା, ମୁଁ ତ ତମ ଫୋନ ଆଣିବି।
ସୋନୁ ଫୋନଟା ଥିଲା ଯୋଉଠି, ମୋ ଫୋନ ଥିଲା ସେଇଠି।
ମୋର ତ ମୁଁ ଧରିଛି। ମୁଁ ଆଣିନି।
ମୋ ଫୋନଟା ନେଇଗଲୁ।
ତମେ କଥା ହଉଥିଲ।
ସୋ ଗାଁରୁ ଆସିଲା ପରେ ଆମେ ରେଡ଼ି ହେଇଗଲୁଣି। ମ୍ୟାଡ଼ାମ୍ ଆମର ପୁରା ଫୁଲ୍ ରେଡ଼ି। ହେୟାର ଟିକେ ଦେଖିଲ ଟିକେ। ଇସ୍, ହାଏ ହାଏ ମୋ ସୁନ୍ଦରୀ।
ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। କ'ଣ ଏବେ ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ମୋ ସାଙ୍ଗର ଝିଅ ଏକୋଇଶିଆ ଆଜି, ତ ସେଇଠିକି ଏବେ ଯିବୁ। ତ ମ୍ୟାଡ଼ାମ୍ ବାହାରି ଗଲେଣି, ମୋତେ ଟିକେ ବାହାରିବାକୁ ଟାଇମ୍ ଲାଗିବ, ମୁଁ ଜଲ୍ଦି ଜଲ୍ଦି ବାହାରି ଯାଏ। ସୋ ରେଡ଼ି ହେଇକି ଆମେ ଏବେ ବାହାରୁଛୁ। ମ୍ୟାଡ଼ାମ୍ ଆମର ଆସିଗଲେଣି। ମୁଁ ବି ଫଟାଫଟ ରେଡ଼ି ହେଇଗଲି, ଟିକେ ଟାଇମ୍ ଲାଗିଲା ବଟ୍ ରେଡ଼ି ହେଇଗଲି। ତ ଏବେ ଯାଉଛୁ ଆମେ ସାଙ୍ଗ ଝିଅର ଏକୋଇଶିଆ, ତ ଯାଇକି ଆମେ ଦେଖାଉଛୁ ସେଇଠି ପାର୍ଟିରେ କିଏ କିଏ ଆସୁଛନ୍ତି କ'ଣ କେମିତି। ମୋ ସାଙ୍ଗମାନଙ୍କୁ ବି ଦେଖେଇବି ସେଇଠି। ଏଟା ଫଟୋ ପାଇଁ ବଢ଼ିଆ ହେଇଛି ପୁରା, ନାଇଁ? ଏଣ୍ଟ୍ରାନ୍ସଟା ବଢ଼ିଆ କଲେ ଏଇଟା। ଚାଲ, welcome to Vidisha's party.
କାହିଁକି କହୁନ?
ଆମର ଗୁପଚୁପ ଖାଇ ଚାଲି ଆସିଲେ। ଏବେ ଷ୍ଟାର୍ଟର ଦେଖିବା କ'ଣ ନନଭେଜରେ କ'ଣ ଟିକେ ଖାଇଦେବା। କ'ଣ କ'ଣ ଆଣିଲ ନନଭେଜରେ ଯାହା ଦେଖାହେଲା ଷ୍ଟାର୍ଟରରେ ଆଉ ନା? ଆକ୍ଚୁଆଲି ଭୋକ ଟାଇମ୍ରେ ଆମେ ଆସିକି ପହଞ୍ଚିଛୁ ନା। ତତେ କୋଉଟା ଭଲ ଲାଗିଲା?
ବାଲି ପ୍ରନ୍।
ବାଲି ପ୍ରନ୍ ଖାଇ ସଫା ହେଲାଣି ଆ? ତା ସହିତ
ମୁଁ କେବେ ଖାଇନି ବାଲି ପ୍ରନ୍।
ଖାଉ ନା କାହିଁକି?
ପ୍ରନ୍ ହିଁ ଖାଏନି। କାଲି ଟ୍ରାଏ କରିଥିଲି।
ପ୍ରନ୍ କେବେ ଆଗରୁ ଖାଇନଥିଲୁ ବି?
କେବେ।
ମଟନ୍ ତ ଖାଉ ନା?
ହୁଁ।
ଆଉ ଇଏ ମୋ ସ୍ତ୍ରୀ ମଟନ୍ ଖାଏନି, ବାକି ସବୁ ଖାଏ। ତାକୁ ଛାଡ଼ିଦେଲା ପରେ ମଟନ୍ ଦୁନିଆରେ ଆଉ କିଛି ନାହିଁ, ସବୁ ଖାଇଦେବ। ଅବିନାଶ କ'ଣ ଆଣୁଛି? ମୋ ଭଳିଆ କେହି ନଥିବେ ନା, ମୁଁ ୟୁନିକ୍ ଅଲରାଉଣ୍ଡର, ସବୁ ଖାଇବି ଗୋଡ଼େଇ। ଗରମ ନାହିଁ?
ଥଣ୍ଡା ଆଉ ଗୋଟେ ଦବ।
ସୋ ଖାନା ପିନା ସରିଗଲା, ଡେଜର୍ଟ ବି ଟିକେ ଆମେ ଖାଇଦେଲୁ। ଏମାନଙ୍କର ଚାଲିଛି ଏବେ ଖାଇବା।
ଫଟୋରେ ଆକ୍ଚୁଆଲି ଭଲ ଦେଖାଉନଥିଲା, କିନ୍ତୁ ଲାଇଭ୍
ଖାଇଚାଲିଛି ନା। ରସଗୋଲାଟା ଭଲ ଲାଗିଲା କି? ବେଗ ରସଗୋଲାଟା?
ଅସମ। ସବୁଠୁ ବ୍ରାଉନିଟା ମସ୍ତ ହେଇଛି।
ବ୍ରାଉନି ଭଲ ଥିଲା। ମୋତେ ତ ରସଗୋଲା ହିଁ ଭଲ ଲାଗିଲା। ବେଗଟା, ହଁ ବେଗଟା। ତ ଏବେ ବାହାରି ଯିବା। ସୋ ଆମର ଏବେ ସରିଗଲା, ଏଠୁ ବାହାରିଲୁ, ଖାଇଦେଇକି ଟିକେ ଡେଜର୍ଟ ଫେଜର୍ଟ ଟିକେ ଖାଇଦେଲୁ, ଦେନ୍ ଏଠୁ ବାହାରିଲୁ ଏବେ। ତାପରେ ଖାଇବା ଟିକେ ନେଇକି ମାମା ଅରବିନ୍ଦ ସେମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ଖାଇବା। ପଛରେ ଲିଟୁ ତାର ଚଲେଇଛି କାମ, ତାର ଚାଲିଛି ରେକର୍ଡ଼ିଂ ପଛରେ।
ନିଶିତଙ୍କ ସାଙ୍ଗର ଝିଅ ଏକୋଇଶିଆ ଯେଉଁ ଥିଲା ଯାଇଥିଲୁ, ସେଇଠୁ ଆସିକି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବୁ ଏଇନା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବଟ୍ ହଁ, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ କ'ଣ କହିବି? See you in the next vlog. Bye bye, take care and lots of love.